2024ର କୌଣସି ବି ଏକ୍ଜାମ୍ ଖୋଲିଦିଅ ତ ତମକୁ ଦେଖିବ 11ର ଡିଭିଜିବିଲିଟି ରୁଲ୍ର କନସେପ୍ଟ ସବୁବେଳେ ପଚାରିଥିଲା। ଆଉ ଆକୁ ଏମିତି ଅଡ୍ ଇଭେନ୍ ଆଡ଼ିସନ୍ କରି କଲାବେଳକୁ ପିଲାଙ୍କର ଟାଇମ୍ ୱେଷ୍ଟ ହୁଏ। ତ ସେଥିପାଇଁ ମୁଁ ଆଜି ଆଉ ଗୋଟେ ଟ୍ରିକ୍ ମଧ୍ୟ ଦେଖେଇବି ତମକୁ। 11 ଦ୍ୱାରା ଡିଭିଜିବିଲିଟିର ରୁଲ୍ ହେଉଛି, ଦେଖ, ପ୍ରଥମେ 1 ଅଛି ଆଉ 1ରୁ 3କୁ ସବଟ୍ରାକ୍ଟ କରିଦିଅ, କଲେ କେତେ ଆସିଲା? -2। 7ରୁ 1କୁ ସବଟ୍ରାକ୍ଟ କରିଦିଅ, ଆସିଲା କେତେ? +6। ସାର୍, 6ରୁ 8କୁ ସବଟ୍ରାକ୍ଟ କଲେ କେତେ ଆସିଲା? -2। ଏଠି ସାର୍ କେତେ ଆସିବ? 6ରୁ 8କୁ ସବଟ୍ରାକ୍ଟ କଲେ ସେଇ -2। ଆଉ ଆଙ୍କୁ ଯେତେବେଳେ ଆଡ଼ିସନ୍ କରିବ, -2 -2 -2 -6 + 6 ହେଉଛି 0। ତା ତ ଇଏ 11 ଦ୍ୱାରା ଡିଭିଜିବଲ୍, ରିମାଇଣ୍ଡର ବି କ'ଣ ଆସିବ? 0 ଆସିବ। ସେମ୍ ସିଚୁଏସନ୍ ଏଠି ବି ଦେଇଛି। ଯଦି ଏଠି ଦେଖିବ, 2ରୁ 6 ଗଲେ ଆସିଲା -4, 4ରୁ 1 ଗଲେ ଆସିଲା -3, ସରି, +3। ଏଠି 3ରୁ 5 ଗଲେ ଆସିଲା -2, 8ରୁ 9 ଗଲେ ଆସିଲା କେତେ? -1 ଆଉ 7 ରହିଗଲା। ଆଙ୍କୁ ଆଡ଼ିସନ୍ କଲେ ତମକୁ ମିଳିଯିବ ଆମର ରିମାଇଣ୍ଡର। ଯେତେବେଳେ 3କୁ 3 କ୍ୟାନସଲ୍ ଆଉଟ୍, 7ରୁ 4 ଗଲେ 3, ତ ଫାଇନାଲ ରିମାଇଣ୍ଡର ହେଉଛି କେତେ ଆମର? +3। ସେଇଭଳି ଏ କୋଶ୍ଚିନ୍ ଆନ୍ସର କମେଣ୍ଟ ବକ୍ସରେ ଜଣାଅ।